ଗଠନ ହେଲା ବିଧାନସଭାର ବିଭିନ୍ନ କମିଟି। ପ୍ରମିଳାଙ୍କୁ ପିଏସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ନିଲମ୍ବିତ ବିଧାୟକଙ୍କୁ ନେଇ ରାଜନୀତି। ଦୀର୍ଘ 3 ମାସର ଅପେକ୍ଷା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ ସ୍ଥାୟୀ, ବିଭାଗୀୟ ଓ ଗୃହ କମିଟି। ବଜେଟ୍ ବ୍ୟୟ, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା ଏବଂ ଅର୍ଥ ବିନିଯୋଗ ଉପରେ ନଜର ରଖିବ ଏହି କମିଟିଗୁଡ଼ିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବା ପିଏସିର ଅଧ୍ୟକ୍ଷ ଭାବେ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସରକାର ବିଧାନସଭା ଦ୍ୱାରା ଅନୁମୋଦିତ ବଜେଟ୍ ଅନୁଯାୟୀ ଅର୍ଥ ଖର୍ଚ୍ଚ କରୁଛନ୍ତି କି ନାହିଁ, ତାହା ଯାଞ୍ଚ କରିବା ଏହି କମିଟିର ପ୍ରଧାନ ଦାୟିତ୍ୱ। ଏହି ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କୁ ଦିଆଯିବା ଚର୍ଚ୍ଚାର ବିଷୟ ପାଲଟିଛି।
ବିଧାନସଭା ଚାଲିଥିଲା ବେଳେ ସୂଚନା ଦିଆଯାଇଥାଏ, ନମିନେସନ୍ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥାଏ ଏବଂ ସେଇ ନମିନେସନ୍ ଆଧାରରେ ଏଇ ଯେଉଁ 12ଟି ହାଉସ୍ କମିଟି, ତାହା ମଧ୍ୟ ସେ ନମିନେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 12ଟି ହାଉସ୍ କମିଟି ମଧ୍ୟ ଘୋଷଣା କଲୁ।
ଏଷ୍ଟିମେଟ୍ସ କମିଟିର ଅଧ୍ୟକ୍ଷ ହୋଇଛନ୍ତି ଜୟନାରାୟଣ ମିଶ୍ର। ପବ୍ଲିକ୍ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ଭାବେ ପଦ୍ମଲୋଚନ ପଣ୍ଡାଙ୍କୁ ଚୟନ କରାଯାଇଛି। ଭାସ୍କର ମଢ଼େଇ ଏସ୍ସି ଏସ୍ଟି ୱେଲଫେୟାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। କିନ୍ତୁ କମିଟି ଘୋଷଣା ପରେ ରାଜନୈତିକ ବିବାଦ ମଧ୍ୟ ଆରମ୍ଭ ହୋଇଛି। ନିଲମ୍ବିତ 11 ଜଣ ବିଧାୟକ କିପରି କମିଟିରେ ସ୍ଥାନ ପାଇଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡିର ନିଲମ୍ବିତ 8 ଜଣ ବିଧାୟକଙ୍କ ପାଇଁ ବିଜେଡି କୌଣସି ସୁପାରିଶ କରିନାହିଁ, ସେମାନେ କ'ଣ ସରକାରୀ ଦଳ ପକ୍ଷରୁ ନାମାଙ୍କନ ଭରିଲେ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ପିସି ସଭାପତି ଭକ୍ତ ଦାସ ମଧ୍ୟ ବାଚସ୍ପତି ଗଠନ କରିଥିବା କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ଆମର ଅବଜେକ୍ସନ୍ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ୍ ଅପରାଧ, ସେଇଟା ଫେଭରିଜମ୍ ଦେଖାଇଛି।
ବିଜେଡ଼ିର 8 ଏବଂ କଂଗ୍ରେସର 3 ଜଣ ସସ୍ପେଣ୍ଡେଡ଼ ଏମ୍ଏଲ୍ଏ ମାନେ ଅଛନ୍ତି। ସେମାନେ କେଉଁ ଦଳରୁ ଗଲେ? କାହିଁକିନା ମୋ ପାଖରେ ଏତେ ପର୍ଯ୍ୟନ୍ତ ଖବର ନାହିଁ ତାଙ୍କ ବି ନୋମିନେସନ୍ କିଏ ଦେଲା। ନୋମିନେସନ୍ ମୋତେ ଲାଗୁଛି ବିଜୁ ଜନତା ଦଳ ତରଫରୁ ଦିଆ ହେଇନାହିଁ ବୋଲି।
ବିଧାନସଭା କମିଟିରେ ନିଲମ୍ବିତ ବିଧାୟକଙ୍କୁ ସ୍ଥାନ ଦେବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବାଚସ୍ପତି। ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବିରୋଧୀଙ୍କ ଅଭିଯୋଗରେ ସତ୍ୟତା ନାହିଁ। ସମସ୍ତ ଦଳର ମତ ନେଇ ନିୟମ ଅନୁସାରେ କମିଟି ଗଠନ କରାଯାଇଛି।
ବିଭିନ୍ନ ଦଳର ବିଧାୟକଙ୍କର ଏଠି ଉପସ୍ଥିତି ରହେ ସବୁ କମିଟିରେ, ତେଣୁ ସମସ୍ତଙ୍କ ମତାମତ ଆଧାରରେ ଏ କଥାକୁ କାର୍ଯ୍ୟକାରୀ କରାଯାଇଛି।
ବିଧାନସଭା କମିଟି ଗଠନ ପରେ ଏବେ ନିଲମ୍ବିତ ବିଧାୟକଙ୍କ ଅନ୍ତର୍ଭୁକ୍ତିକୁ ନେଇ ରାଜନୈତିକ ବିବାଦ ତେଜିଛି। ଆଗାମୀ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।